ନମସ୍କାର ବନ୍ଧୁଗଣ, ମୁଁ ଅଖିଲ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅଖିଲ ଭାଇ ଟେକ୍ନିକାଲର ଏଇ ନୂଆ ଏପିସୋଡରେ। ଯଦି ଆପଣମାନେ ମୋ ଚ୍ୟାନେଲ ଅଖିଲ ଭାଇ ଟେକ୍ନିକାଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ। ଆପଣମାନଙ୍କୁ subscribe button, red colour button ମିଳିଯିବ, ଆପଣ ତାକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ରେଗୁଲାରଲି ମୋର ଅପଡେଟେଡ୍ ଭିଡ଼ିଓ ପାଇପାରୁଥିବେ। ଆଜି ଆମେ ଜାଣିବା ଭୀମ ଆପ୍ ବିଷୟରେ। ଭୀମ ଆପ୍ କ'ଣ, ଭୀମ ଆପ୍ କେମିତି ୟୁଜ୍ କରନ୍ତି, ଭୀମ ଆପ୍ର ଭଲ କ'ଣ ଅଛି, ଆଡ଼ଭାଣ୍ଟେଜ୍ କ'ଣ ଅଛି, ଡିସଆଡ଼ଭାଣ୍ଟେଜ୍ କ'ଣ ଅଛି, କେମିତି କାମ କରୁଛି, କ'ଣ କ'ଣ ଏହା ଦ୍ୱାରା କାମ କରେନି, ଆର ହିଡେନ୍ ଫିଚର୍ସ କ'ଣ ଅଛି, ଆକୁ ଆମେ କେମିତି ୟୁଜ୍ କରିବା, ଆ ବିଷୟରେ କମ୍ପ୍ଲିଟଲି ଜାଣିବା। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଆରମ୍ଭ।
ପ୍ଲେ ଷ୍ଟୋର ଖୋଲନ୍ତୁ। ପ୍ଲେ ଷ୍ଟୋର ଖୋଲିଲା ପରେ ଆପଣ ସେଇଠି ଭୀମ ଟାଇପ୍ କରନ୍ତୁ, ଭୀମକୁ ସର୍ଚ୍ଚ କରନ୍ତୁ। ଭୀମ ଆସିଯିବ। ଦେଖନ୍ତୁ, ଭୀମ ଲେଖା ହେଇଛି, National Payment Corporation of India। ଏହାର ହିଁ ଆପ୍ ସିଲେକ୍ଟ କରନ୍ତୁ। ଆପ୍ଟିକୁ ଦେଖି ନିଅନ୍ତୁ, ଏହା ହିଁ ହେଉଛି ଅରିଜିନାଲ ଆପ୍। କୌଣସି ଡୁପ୍ଲିକେଟ୍ ଆପ୍ ଖୋଲି ଆପଣ ଫ୍ରଡର ଶିକାର ହୁଅନ୍ତୁ ନାହିଁ। ଭୀମ ଆପ୍ ଆସିଲା ପରେ ତାକୁ ଇନଷ୍ଟଲ କରିନିଅନ୍ତୁ। ଗତ ଡିସେମ୍ବର 30 ତାରିଖ ଦିନ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏହାକୁ ଲଞ୍ଚ କରିଥିଲେ। ଏହାଦ୍ୱାରା ପଇସା ସୁବିଧାରେ ଆପଣ ଜଣଙ୍କୁ ପଠାଇ ପାରିବେ କିମ୍ବା ଜଣଙ୍କୁ ମାଗି ପାରିବେ, ଯାହାଦ୍ୱାରା ଆପଣ ଛୋଟ ଛୋଟ ପଇସା ଟ୍ରାଞ୍ଜାକ୍ସନ ମଧ୍ୟ ସୁବିଧାରେ କରିପାରିବେ, ଇନଷ୍ଟାଣ୍ଟଲି କରିପାରିବେ। ଏହା ବହୁତ ସହଜ ଏହାର ବ୍ୟବହାର। ଟେକ୍ନୋଲୋଜି ବିଷୟରେ ଜାଣିନଥିବା ଲୋକ ମଧ୍ୟ ଏହାକୁ ସହଜରେ ବ୍ୟବହାର କରିପାରିବ। ଏହି ଆପ୍କୁ ବ୍ୟବହାର କରିବା ପାଇଁ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରକୁ ଆପଣଙ୍କ ବ୍ୟାଙ୍କରେ ରେଜିଷ୍ଟର ଥିବା ଦରକାର। ଯଦି ଆପଣଙ୍କ ମୋବାଇଲ ନମ୍ବର ଆପଣଙ୍କ ବ୍ୟାଙ୍କରେ ରେଜିଷ୍ଟର ନାହିଁ, ତ ପ୍ରଥମେ ଆପଣ ବ୍ୟାଙ୍କ ଯାଇ ଆପଣ ନିଜ ମୋବାଇଲ ନମ୍ବରଟିକୁ ରେଜିଷ୍ଟର କରିନିଅନ୍ତୁ। ଏହା ବହୁତ ଆବଶ୍ୟକ। ଆଉ ଆପ୍କୁ ବ୍ୟବହାର କରିବା ପାଇଁ କଣ କଣ ଦରକାର? ମୋବାଇଲ ଫୋନ ଗୋଟେ ଦରକାର, ଯୋଉଠି 4.2 କିଟକାଟ ଅପରେଟିଂ ସିଷ୍ଟମ ରହିବା ଦରକାର। ଏହା ଆଣ୍ଡ୍ରଏଡ ଫୋନ ହେବା ଦରକାର। ଏଠାରେ ଇଣ୍ଟରନେଟର ସୁବିଧା ଥିବା ଦରକାର। ଏ ଦୁଇଟି ନିହାତି ଦରକାର। ଭୀମ ଆପ୍ ଦ୍ୱାରା ଆପଣ ଏକ ସମୟରେ ଗୋଟେ ହିଁ ଆକାଉଣ୍ଟ ୟୁଜ୍ କରିପାରିବେ। ଆପଣଙ୍କ ମଲ୍ଟିପୁଲ ଆକାଉଣ୍ଟରେ ଏହି ମୋବାଇଲ ନମ୍ବର ରେଜିଷ୍ଟର ଥିଲେ ଆପଣଙ୍କୁ ତାକୁ ୟୁଜ୍ କରିବା ପାଇଁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। କେମିତି କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଦେଖେଇଦେଉଛି।
ଚାଲ, ବର୍ତ୍ତମାନ ଇନଷ୍ଟଲ୍ ହେଇଯାଇଛି। ମୁଁ ଆପ୍ଲିକେସନକୁ ଓପନ୍ କରୁଛି। ପୁଣି ଏଠି ଆପଣଙ୍କୁ ଯେଉଁ ମୁଁ କହିଥିଲି, ବର୍ତ୍ତମାନ ଅପଡେଟ୍ ଆସିଯାଇଛି, 8ଟା ନୂଆ ଲାଙ୍ଗୁଏଜ ଅଛି। ଏଠି ଆପଣ ଓଡ଼ିଆ ମଧ୍ୟ ଅଛି। You can select Odia, then next. ଆପଣଙ୍କୁ ସ୍ୱାଗତ ଭୀମ ଆପ୍ ମୋବାଇଲ ବ୍ୟବହାର କରି ବର୍ତ୍ତମାନ ସିଧାସଳଖ ଟଙ୍କା ପ୍ରେରଣ ଓ ଗ୍ରହଣ କରନ୍ତୁ। ପରବର୍ତ୍ତୀ, ନେକ୍ସଟ। ସମସ୍ତ ପଇଠ ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ୍, ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ୟୁପିଆଇର ସୁରକ୍ଷିତ ନେଟୱାର୍କ ଦ୍ୱାରା କରାଯାଏ। ଏହାଦ୍ୱାରା ଆପଣ 24/7, ମାନେ 24 ଘଣ୍ଟା, 7 ଦିନ, ମାସରେ, ସପ୍ତାହରେ ଆପଣ ପଇସା ପଠାଇ ପାରିବେ। ଟଙ୍କା ପଇଠ ଗ୍ରହଣ କରିବାର QR କୋଡ଼ରେ ସ୍କାନ୍ କରିପାରିବେ। ଆପଣ ଯେକୌଣସି QR scan କରିପାରିବେ। ନେକ୍ସଟ ମାରନ୍ତୁ। ଆପଣଙ୍କୁ SMS ସୁରକ୍ଷିତ ଭାବରେ ଆପଣ ମୋବାଇଲ ଯାଞ୍ଚ କରାଯିବ। ଫୋନର ସ୍ଥିତି, ମାନେ ଆପଣ ଥିବା ଜାଗା ମଧ୍ୟ ଆପଣଙ୍କୁ ଦେଖାଯିବ। ୟୁପିଆଇ ସହିତ ଆପଣଙ୍କ ଫୋନ ଯାଞ୍ଚ କରିବା ପାଇଁ ଆସନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଆପଣଙ୍କୁ ଗୋଟେ SMS ପଠାଇବା ପାଇଁ ଲୋକେସନ ମାଗିବ। ଆପଣ ମାସ୍ ମେଲ ଅପଡେଟ୍ କରୁଛନ୍ତି, ତ ତାକୁ ଆଲାଉ କରନ୍ତୁ।
ଟ୍ରାନ୍ସଫର ହେଇଯିବ। ଆପଣ ସିମ୍ ମାଗୁଛି, ସିମ୍ ସିଲେକ୍ଟ କରନ୍ତୁ। ଏଠାରେ ଆପଣ ଜାଣିବା ଦରକାର, ଆପଣଙ୍କ ସିମ୍ ରୁ ଟଙ୍କେ 50 ପଇସା କଟିବ। ଆପଣଙ୍କର ମେନ୍ ବାଲାନ୍ସ ଟଙ୍କେ 50 ପଇସା ରହିବା ଆବଶ୍ୟକ। ତାପରେ ଆପଣଙ୍କ ରେଜିଷ୍ଟର ପାସୱାର୍ଡ ଏବେ ଆସିବ। ସେ ଆପଣଙ୍କୁ ପାସୱାର୍ଡ କ୍ରିଏଟ କରିବାକୁ କହିବ। ଆପଣ ପାସୱାର୍ଡ କ୍ରିଏଟ କରିନିଅନ୍ତୁ। ଦେନ୍ ଆପଣଙ୍କର ସକ୍ସେସଫୁଲି ଆପଣଙ୍କ କ୍ରିଏଟ ହେଇଯାଇଛି। ତ ବର୍ତ୍ତମାନ ଆପଣ ପ୍ରୋଫାଇଲରେ ଦେଖିପାରିବେ। ପ୍ରୋଫାଇଲ ଭିତରେ ଆପଣଙ୍କର ଦେଖାଇଯିବ। ଆପଣ ବ୍ୟାଙ୍କ ଡିଟେଲ ମଧ୍ୟ ଏଠାରେ ଦେଖିପାରିବେ। ବ୍ୟାଙ୍କ ଡିଟେଲ ଦେଖିଲେ ଏଠାରେ ଆପଣ ଆପଣଙ୍କ ବାଲାନ୍ସ ଚେକ୍ କରିପାରିବେ, ଆପଣଙ୍କର ପିନ୍ ଚେଞ୍ଜ କରିପାରିବେ। ମୁଁ ଦେଖାଉଛି ଆପଣ କେମିତି କରିବେ। ଆପଣ ବାଲାନ୍ସ ଚେକ୍ କଲେ ଆପଣଙ୍କୁ ପିନ୍ ମାଗିବ, ପିନ୍ ଏଣ୍ଟର କରନ୍ତୁ। ଏଠାରେ ଆପଣ ଦେଖୁଛନ୍ତି, କିଛି ଆଗରୁ ଗୋଟେ 4 ଡିଜିଟ୍ ପିନ୍ ଅଛି, ଯୋଉଟା ମୁଁ ଜାଣିନି। ତ ଆପଣ ରିସେଟ୍ କରିବା ପାଇଁ ରିସେଟ୍ କୁ କ୍ଲିକ୍ କରନ୍ତୁ। ଆପଣଙ୍କର ଡେବିଟ୍ କାର୍ଡ ଲାଷ୍ଟ ଛଅଟା ଡିଜିଟ୍ ଏଣ୍ଟର କରନ୍ତୁ। ତାପରେ ଆପଣ valid up to expiry date ଥାଏ, ତାର expiry month and expiry year entry କରନ୍ତୁ। ଓକେ କରିନିଅନ୍ତୁ। ଆପଣଙ୍କର ଗୋଟେ OTP ଆସିବ। OTP ସେ ଅଟୋମେଟିକ ଡିଟେକ୍ଟ କରିବ। ଆପଣଙ୍କୁ ଏଣ୍ଟ୍ରି କରିବା କିଛି ଆବଶ୍ୟକ ନୁହଁ। ତାପରେ ଆପଣଙ୍କ ନୂଆ ପିନ୍ ଆପଣ ସେଟ୍ କରିପାରିବେ। ଏହା ସମସ୍ତ ବ୍ୟାଙ୍କ ପାଇଁ ଏ ସମାନ ସୁବିଧା ଅଛି। ଯେକୌଣସି ବ୍ୟାଙ୍କରେ ଯଦି ଆପଣ ଜାଣିନାହାନ୍ତି, ଏପରି ଆପଣ ରିସେଟ୍ କରିପାରିବେ। ଦେନ୍ ଆମେ ଦେଖିବା, ବ୍ୟାଙ୍କ ଆକାଉଣ୍ଟ ଆସିଯାଇଛି। ବର୍ତ୍ତମାନ ମୁଁ ବାଲାନ୍ସ ଚେକ୍ କରିନେଉଛି। ନୂଆ ପିନ୍ ମୁଁ ଜାଣିଥିଲି, ମାରିଦେଲି। ନୂଆ ପିନ୍ରେ ଆପଣଙ୍କ ବାଲାନ୍ସ ସେ ଦେଖେଇ ଦେଉଛି। ତାପରେ ଆମେ ଯଦି ଜାଣିବା, ବ୍ୟାଙ୍କ ଆକାଉଣ୍ଟ ଆସିଗଲା। ମୁଁ କହିଲି ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିବା। ଚେଞ୍ଜ ଆକାଉଣ୍ଟକୁ କ୍ଲିକ୍ କରନ୍ତୁ। ସେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେଖେଇବ। ଆପଣଙ୍କର ନୂଆ ବ୍ୟାଙ୍କ ଯୋଉଟା ଚେଞ୍ଜ କରିବା ପାଇଁ ତାକୁ ସିଲେକ୍ଟ କରନ୍ତୁ, ନେକ୍ସଟ ଦିଅନ୍ତୁ। ନେକ୍ସଟ ଦେଲେ ସେ ପୁଣି ଆଉଥରେ ଆପଣଙ୍କ ଦ୍ୱିତୀୟ ବ୍ୟାଙ୍କ ଆକାଉଣ୍ଟରେ ଆସିଯାଇଛି। ବ୍ୟାଙ୍କକୁ ଆପଣ ଚେଞ୍ଜ କରିପାରିବେ। ଏହିପରି ଭାବେ ଆପଣଙ୍କ ନିଜର ଆକାଉଣ୍ଟକୁ ଆପଣ ଚେଞ୍ଜ କରିପାରିବେ ବ୍ୟାଙ୍କ ଡିଟେଲ। ଦେନ୍ ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣ ପଇସା ସେଣ୍ଡ କରିବେ। ଆମେ ଦେଖିବା ଟ୍ରାଞ୍ଜାକ୍ସନ ଡିଟେଲ ଦେଖିପାରିବା ଏଠି। ପୁଣି ଆମେ ସେଣ୍ଡକୁ ଯିବା, ସେଣ୍ଡ ମନିରେ କ୍ଲିକ୍ କରନ୍ତୁ। ସେଠି ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଆପଣଙ୍କ ପ୍ରୋଫାଇଲ ମାଗୁଛି। ଆପଣ ମୋବାଇଲ ନମ୍ବର, ଆପଣ ନିଜର କୋଡ ଏଣ୍ଟ୍ରି କରିନିଅନ୍ତୁ, ଭର୍ଚୁଆଲ ଆଇଡି, ଯୋଉଟା ମୁଁ ଆଇଡି ଭର୍ତ୍ତି କରୁଛି। ଏବେ ଆପଣଙ୍କ ଭର୍ଚୁଆଲ ଆଇଡି ଏଣ୍ଟର କରିନିଅନ୍ତୁ। ସେ ଅଟୋମେଟିକଲି ଡିଟେକ୍ଟ କରି ଆପଣଙ୍କ ନାଁ ଦେଖେଇବ। ସେଠି ଆପଣ ଆମାଉଣ୍ଟ ଏଣ୍ଟର କରିଦିଅନ୍ତୁ, ରିମାର୍କ ଦିଅନ୍ତୁ। ସବୁବେଳେ ରିମାର୍କ ଦେବାକୁ ଚେଷ୍ଟା କରନ୍ତୁ। ରିମାର୍କର ଆବଶ୍ୟକତା କଣ ନା ଆପଣ ଫ୍ୟୁଚରରେ ପରେ ଯେତେବେଳେ ଦେଖିବେ ଯେ ଏ ପଇସାଟା ଆପଣ କଣ ପାଇଁ କାହାକୁ ପେମେଣ୍ଟ କରିଥିଲେ, ତ ଆପଣ ସେଇଟା ଜାଣିପାରିବେ। ଏଣ୍ଟର କଲା ପରେ ସବମିଟ ମାରନ୍ତୁ। ସେ ଆପଣ ପିନ୍ ମାଗିବ, ପିନ୍ ଏଣ୍ଟର କରନ୍ତୁ। ପିନ୍ ଏଣ୍ଟର କଲା ପରେ ଆପଣଙ୍କ ସକ୍ସେସଫୁଲି ପଇସା ଚାଲିଯାଇଛି। ବହୁତ ସିମ୍ପଲ। ଆପଣ ଦେଖିଲେ କେତେ ସହଜରେ ମୁଁ ଜଣକୁ ପଇସା ପଠେଇ ପାରିଲି। ସେମିତି ରିକ୍ୱେଷ୍ଟ ମଧ୍ୟ କରିପାରିବେ। ସେଣ୍ଡ ମାରନ୍ତୁ। ସେଇଠି ଆପଣ ଆମାଉଣ୍ଟ ଦିଅନ୍ତୁ, କେତେ ଟଙ୍କା ଆକାଉଣ୍ଟ ଆପଣ ମାଗିବାକୁ ଚାହୁଁଛନ୍ତି। ସେଠି ଭ୍ୟାଲିଡ ଅପ୍ ଟୁ ଅଛି। ଭ୍ୟାଲିଡ ଅପ୍ ଟୁ ଆପଣ 7 ଦିନ ପାଇଁ ଦେଇପାରିବେ ମ୍ୟାକ୍ସିମମ୍। ସେଇଠି ଆପଣ ରିମାର୍କ ଲେଖନ୍ତୁ, କଣ ପାଇଁ ତାକୁ ପଇସା ମାଗୁଛନ୍ତି। ଦେନ୍ ରିକ୍ୱେଷ୍ଟ କରନ୍ତୁ। ରିକ୍ୱେଷ୍ଟ ଚାଲିଗଲା। କେତେ ସହଜ। ମୁଁ ପୁଣି ନେକ୍ସଟ ମୋବାଇଲ ଗଲି। ସେଠି ମତେ ଦେଖନ୍ତୁ, ରିକ୍ୱେଷ୍ଟ ଏବେ ପଠାଯାଇଥିଲା, ସେ ରିକ୍ୱେଷ୍ଟ ଆସିଯାଇଛି। ସେ ପଚାରୁଛି, ଏ ଲୋକ ମତେ 20 ଟଙ୍କା ମାଗିଛନ୍ତି। ମୁଁ ତାଙ୍କ ପେମେଣ୍ଟ ଅପସନକୁ ଗଲି। ପେମେଣ୍ଟରେ ସେ ଦେଖାଉଛି କଣ ପାଇଁ ସେ ମାଗିଛନ୍ତି। ତାକୁ ମୁଁ ସିଲେକ୍ଟ କଲି, ପେ କଲି। ପିନ୍ ମାଗିବ, ପିନ୍ ଏଣ୍ଟର କଲି। ତାପରେ ପଇସା ତାଙ୍କ ଆକାଉଣ୍ଟକୁ ଚାଲିଗଲା। ବହୁତ ସିମ୍ପଲ, ବହୁତ ସହଜ। ଦେନ୍ ଆଉ ଗୋଟେ ନୂଆ ଆପ୍ଲିକେସନ ଆସିଛି। ଏଠାରେ ଆପଣଙ୍କୁ ମୋବାଇଲ ସିମ୍ ଚେଞ୍ଜ କରିବାକୁ ଦିଆଯାଇଛି। ଆପଣ ଚେଞ୍ଜ ସିମ୍ କରିପାରିବେ। ମୁଁ ଚେଞ୍ଜ କରିବାକୁ ଚାହୁଁନି, ବ୍ୟାକ୍ ଆସିଯାଉଛି। ଆପଣ ଲାଙ୍ଗୁଏଜ ଚେଞ୍ଜ କରିପାରିବେ। ଏପଟେ ଲାଙ୍ଗୁଏଜ ଚେଞ୍ଜ ଅପସନକୁ ଯାଇ ଲାଙ୍ଗୁଏଜ ଚେଞ୍ଜ କରିପାରିବେ। ଦେନ୍ ଆପଣଙ୍କ ମୋବାଇଲରେ ଦୁଇଟି ନୂଆ ଆଡ୍ ହେଇଛି, ଆଧାର ପେ। ଆପଣ ଡାଇରେକ୍ଟ ଏଠି ଆଧାର ନମ୍ବର ଏଣ୍ଟ୍ରି କରିପାରିବେ। ଯଦି କୌଣସି ବ୍ୟକ୍ତିର ଆଧାର କାର୍ଡ ଆକାଉଣ୍ଟ ବ୍ୟାଙ୍କ ସହିତ ଲିଙ୍କ ଅଛି, ତ ତା ଆକାଉଣ୍ଟକୁ ପଇସା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। ଆଉ ନେକ୍ସଟ ଯୋଉଟା କି ବହୁତ ବଡ ସୁବିଧା ଥିଲା, IFSC code ଦ୍ୱାରା ଆପଣ ସେ ମାରିପାରିବେ। ସେ ଡିଟେଲ ଆପଣ ଏଠି ଏଣ୍ଟ୍ରି କରନ୍ତୁ। ଦେନ୍ ହେଲା ଆପଣ QR code scan କରିକି ମଧ୍ୟ ଦେଇପାରିବେ। ଏଠି ଆପଣ ମନେ ରଖନ୍ତୁ, QR code ଚାହେ ପେଟିଏମ ରେ ହଉ, ଯେକୌଣସି QR କୋଡକୁ ଆପଣ ସ୍କାନ କରି ତାକୁ ପେମେଣ୍ଟ ଆପଣ ପଠେଇ ପାରିବେ। ଏଠି ଆପଣ ଆଉ କିଛି ଅପସନ ରହୁଛି, ନ୍ୟୁ QR code ସୃଷ୍ଟି କରିପାରିବେ, ଆପଣଙ୍କ ମତାମତ ପଠେଇ ପାରିବେ ଆଉ ଲଗଆଉଟ୍ ମଧ୍ୟ କରିପାରିବେ।
ଏହା ଥିଲା ଆଜି ଭୀମ ଆପ ବିଷୟରେ ଆମର କମ୍ପ୍ଲିଟଲି ଇନଫର୍ମେସନ୍। ମୁଁ ଆପଣମାନଙ୍କୁ ଭୀମ ଆପ ବିଷୟରେ କମ୍ପ୍ଲିଟଲି ଇନଫର୍ମେସନ୍ ଦେବାକୁ ଚେଷ୍ଟା କରିଥିଲି। ଆଶା କରୁଛି ଆପଣମାନେ ଭୀମ ଆପ ବିଷୟରେ ସବୁକିଛି ବୁଝି ଯାଇଥିବେ। କିଛି ଡାଉଟ୍ ଥିଲେ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆପଣମାନଙ୍କୁ ମୁଁ ଚେଷ୍ଟା କରିବି ତାର ଉତ୍ତର ଦେବା। ଏଥିସହିତ ମୁଁ ବିଦାୟ ନେଉଛି। ନମସ୍କାର।